କେଉଁଠି ରାସ୍ତା ଉପରେ ପାଣି ଲହରୀ ମାରୁଛି ତ ଆଉ କେଉଁଠି ଘରର ଦାଣ୍ଡ ଦୁଆରେ ପାଣି ଲହଡ଼ି ମାରୁଛି। ଏଭଳି ସ୍ଥିତି ଜଳକା ନଦୀର ବନ୍ୟା ଆସିବା ପରେ ବସ୍ତାରେ ସ୍ଥିତି ବେହାଲ ହୋଇପଡ଼ିଛି ଏବଂ ବେଶ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଇଏ ମୁଁ ଚିତ୍ର ଦେଖେଇବି, ଯେଉଁ ଗାନ୍ଧୀ ଛକରୁ ବାଲେଶ୍ୱର ଯିବା ପାଇଁ ରାସ୍ତା ରହିଛି। ଏ ହେଉଛି ଗାନ୍ଧୀ ଛକରୁ ବାଲେଶ୍ୱର ଯିବାର ରାସ୍ତାର ଚିତ୍ର। କେଉଁଭଳି ଭାବରେ ପାଣି ପୁରା ରାସ୍ତା ଉପରେ ଲହଡ଼ି ମାରୁଛି ଏବଂ ଲୋକମାନେ ସେ ପାଣି ଭିତରେ କି ପଶିକି ଯା ଆସ କରୁଛନ୍ତି। ବେଶ ହନ୍ତସନ୍ତ ଲୋକମାନେ ହେଉଛନ୍ତି, କାରଣ ଯେଉଁଭଳି ଭାବରେ ଲଗାତାର କିଛି ଦିନ ହେବ ବର୍ଷା, ଲଗାଣ ବର୍ଷା ଲାଗି ରହିଲା, ଯେଉଁ ଜଳକା ନଦୀର ଉପରମୁଣ୍ଡା ରହିଛି, ମରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା, ଏସବୁ ଅଞ୍ଚଳରେ ଯେତେବେଳେ ବର୍ଷା ଲଗାତାର ଲାଗି ରହିଲା, ଯାହାଫଳରେ କି ବର୍ତ୍ତମାନ ଏ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ବେହାଲ ହେବାରେ ଲାଗିଲାନି ଏବଂ ପାଣି ଧୀରେ ଧୀରେ ବଢ଼ୁଛି, ଯେହେତୁ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଯାହା ଆଶା କରାଯାଉଛି। ତେବେ ଏହାରି ଭିତରେ ଯେଉଁ ଚାଷ ଜମି କୁହନ୍ତୁ ବା ଲୋକଙ୍କର ଗାଁ ଘରକୁ ଯିବା ପାଇଁ ରାସ୍ତା କୁହନ୍ତୁ, ସବୁ ବୁଡ଼ି ବର୍ତ୍ତମାନ ଜଳାର୍ଣ୍ଣବ ହେଲାନି ଏବଂ ଚାଷ ମଧ୍ୟ ନଷ୍ଟ ହେବାକୁ ଲାଗିଲାନି। ଗୋଟିଏ ପଟେ ଯେଉଁଭଳି ଭାବରେ କେଉଁଠି ନଦୀବନ୍ଧ ଭାଙ୍ଗିଛି ତ କେଉଁଠି ରାସ୍ତା ଭାଙ୍ଗି ଯାଇଛି, ସେସବୁକୁ ମଧ୍ୟ ମରାମତି କରୁଛନ୍ତି। ତେବେ ଆଗରୁ ଯେଉଁଭଳି ଭାବରେ ଜମି ଗୁଡ଼ିକ ପାଣି ଲହରୀ ମାରୁଥିବାରୁ ବେଶ ସ୍ଥିତି ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବସ୍ତା ବିଧାୟିକା ଯେଉଁ ରହିଛନ୍ତି ସୁବାସିନୀ ଜେନା ମଧ୍ୟ ବେଶ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ପରିଦର୍ଶନ କରି ଲୋକଙ୍କ କେଉଁଭଳି ଭାବରେ ସମସ୍ୟା ନ ଆସିବ ସେ ମଧ୍ୟରେ ଦିଗରେ ମଧ୍ୟ ନେଉଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆଜି କେଉଁଭଳି ଭାବରେ ଦେଖୁଛନ୍ତି ବନ୍ୟାର ସ୍ଥିତି ଏବଂ ଲୋକଙ୍କ ପାଖକୁ?
ଦେଖନ୍ତୁ, ଜଳକା ନଦୀରେ ବନ୍ୟା ଆସି ବସ୍ତା ବ୍ଲକର ଆପଣଙ୍କର 7ଟି ପଞ୍ଚାୟତର ଲୋକମାନେ ଅସୁବିଧାରେ ପାଣି ଘେରରେ ଅଛନ୍ତି। ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି। ସେମାନଙ୍କର ଯେଉଁମାନଙ୍କର ମାଟି ଘର, ସେମାନଙ୍କର କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ିଛି। ମୁଁ ସକାଳଠୁ ଆସି ମୋର ସହଯୋଗୀମାନଙ୍କ ସହିତ ବିଭିନ୍ନ ପଞ୍ଚାୟତ ବୁଲି ବିଭିନ୍ନ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେମାନଙ୍କୁ କେମିତି ଶୁଖିଲାକୁ ଅଣାଯିବ, ତାଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ବିଭାଗୀୟ ଅଧିକାରୀ, ସେମାନଙ୍କ ସାଙ୍ଗରେ ପରାମର୍ଶ କରିଥିଲି। ଆଉ ସେମାନଙ୍କୁ ସ୍ଥିତି ବାବଦରେ, ବନ୍ୟାର ସ୍ଥିତି ବାବଦରେ ମଧ୍ୟ ପଚାରି ବୁଝିଥିଲି। ତାଙ୍କଠୁ ଯାହା ଖବର ନେଲି ଯେ ଜଳକା ରାଇଜିଂ ୱେରେ ଅଛି, ଜଳସ୍ତର ବଢ଼ୁଛି, କିନ୍ତୁ ବେଶୀ ବଢ଼ୁନି, ଧୀରେ ଧୀରେ ବଢ଼ୁଛି, କିନ୍ତୁ ବଢ଼ୁଛି। ତ ସେମାନଙ୍କୁ ନିବେଦନ ମଧ୍ୟ ମୁଁ କରିଥିଲି ଯେ ଯେଉଁମାନେ ପାଣି ଘେରରେ ତଳିଆ ଅଞ୍ଚଳର ଲୋକମାନେ କେମିତି ଶୁଖିଲାକୁ ଆସିବେ, ସେମାନଙ୍କର ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ କିଭଳି ପଲିଥିନ୍ ଦିଆଯିବ, ସେମାନଙ୍କୁ କେମିତି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ସେ ବାବଦରେ ମୁଁ ନିବେଦନ କରିଥିଲି। ସେମାନଙ୍କୁ ସେସବୁ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେସବୁର ସୁବନ୍ଦୋବସ୍ତ କରିବା ପାଇଁ। ମୁଁ ମଧ୍ୟ ମୋର ସହଯୋଗୀମାନଙ୍କ ସହିତ ସକାଳଠୁ ଏପର୍ଯ୍ୟନ୍ତ ସ୍ଥିତି ଅନୁଧ୍ୟାନ କରୁଛି, ଲୋକଙ୍କ ସାଥିରେ ଅଛି। ଲୋକମାନେ ଯେଉଁଠି ସହଯୋଗ ଚାହୁଁଛନ୍ତି ମୁଁ ମଧ୍ୟ ସହଯୋଗର ହାତ ବଢ଼ାଉଛି।
ଦଳେଇ ସାହି ପାଖରେ ଗୋଟିଏ ବନ୍ଧ, ନଦୀର ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ କି ଲୋକ ସେଠି ଅଭିଯୋଗ କରୁଛନ୍ତି ଯେ ଆଗରୁ ମରାମତି କାହିଁକି କରାଗଲା ନାହିଁ, ଏ ନେଇକି ନା?
ଦେଖନ୍ତୁ, ଆଗରୁ ତ ମରାମତି ହେଇପାରିନି। ସେ ବାବଦରେ ମୁଁ ତ ନିଶ୍ଚିନ୍ତ ଭାବରେ କହିବି ବିଭାଗୀୟ ଅଧିକାରୀମାନେ ତାକୁ ଅଣଦେଖା କରିଛନ୍ତି, ସେଥିପାଇଁ ସେଠି ମରାମତି ହେଇପାରିନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୁଁ ମଧ୍ୟ ସେମାନଙ୍କୁ କହିଛି ସେଠି କେମିତି ବାଲି ବସ୍ତା ହେରିକା ପକେଇକି ସ୍ଥାୟୀ କେମିତି, ମାନେ ବର୍ତ୍ତମାନ ସ୍ଥିତିରେ କେମିତି ପ୍ରତିକାର କରାଯାଇପାରିବ, ସ୍ଥାୟୀ ପ୍ରତିକାର କରିବା ପୂର୍ବରୁ ବର୍ତ୍ତମାନ ସ୍ଥିତିକୁ କେମିତି ସମ୍ଭାଳା ଯାଇପାରିବ, ସେ ବାବଦରେ ମଧ୍ୟ ମୁଁ ସେମାନଙ୍କୁ ନିବେଦନ କରିଥିଲି ବାଲି ବସ୍ତା ହେରିକା ପକାଇବା ପାଇଁ।
ନିଶ୍ଚିତ ଭାବରେ ଯେଉଁ ଦଳେଇ ସାହି ପାଖରେ ଭାଙ୍ଗି ଯାଇଛି ତାକୁ ବାଲି ବସ୍ତା ପାଇଁ ମଧ୍ୟ ଯେଉଁ ପ୍ରଚେଷ୍ଟା ରଖିଛନ୍ତି ବିଧାୟିକା ସୁବାସିନୀ ଜେନା ଅଛନ୍ତି ବସ୍ତାରେ। ମା, କେମିତିଆ ଦେଖୁଛନ୍ତି, ପାଣି କେତେ ମାତ୍ରାରେ ଆସିଲାନି, କେମିତିଆ ସ୍ଥିତି ଦେଖୁଛନ୍ତି ଆପଣ?
ପାଣି ତ ବଢ଼ିଛି, ଆସୁଛି ପାଣି ବହୁତ। ଜମି ଗୁଡ଼ା ସବୁ ନଷ୍ଟ ହେଇଯାଇଛି, ଚାଷ ଗୁଡ଼ା ଚାଷ ନଷ୍ଟ ହେଇଛି। ଘର ଗାଁ ଭିତରେ କିଛି ପାଣି ପଶିଛି, ଲୋକଙ୍କ ଘର ଭିତରେ ପାଣି ବଢ଼ିବାରେ ଲାଗିଛି। ଲୋକଙ୍କୁ କେମିତି ସାହାଯ୍ୟ ପ୍ରକାର କି ଭଳିଆ ସାହାଯ୍ୟ ମିଳିବ ସେଥିପାଇଁ ଆମେ ଯୋଗାଯୋଗ କରୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଗୋଟିଏ ପଟେ ସଙ୍ଗୀନ, ମାନେ ଜଟିଳ ଅବସ୍ଥାକୁ ଆସିଲାନି ବନ୍ୟା ପରିସ୍ଥିତି, ଗୋଟିଏ ବସ୍ତା ବିଧାୟିକା ଯେଉଁ ସୁବାସିନୀ ଜେନା ରହିଛନ୍ତି ସିଏ ବି ମଧ୍ୟ ସ୍ଥାନ ସ୍ଥାନ ବୁଲୁଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଉଛନ୍ତି। ଯେଉଁଭଳି ଭାବରେ ଲୋକଙ୍କର ଧନ ଜୀବନ ନଷ୍ଟ ହେଉ ବା ଚାଷ ଜମି ନଷ୍ଟ ହେଉ, ତା ପ୍ରତି କେଉଁଭଳି ଭାବରେ ବିଭାଗୀୟ ଅଧିକାରୀମାନେ ଯଥାଶୀଘ୍ର ସମ୍ଭବ ଯେତେ ଶୀଘ୍ର ନେଇପାରନ୍ତୁ ସେ ପ୍ରତି ବି ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ କେଉଁଭଳି ଭାବରେ ଯେଉଁ ରହିଛି, ଯେଉଁଠି ବନ୍ଧ ଭାଙ୍ଗି ଯାଇଛି ସେଠି ବାଲି ବସ୍ତା ପକାଇବା ପାଇଁ କହୁଛନ୍ତି ଏବଂ ଲୋକଙ୍କ ପାଖକୁ, ପ୍ରତି ଲୋକଙ୍କ ପାଖକୁ ଯାଇକି ତାଙ୍କର ସମସ୍ୟା ବୁଝୁଛନ୍ତି ଏବଂ ପଲିଥିନ୍ ବା ଯେଉଁ ଶୁଖିଲା ଖାଦ୍ୟ କେଉଁଭଳି ଭାବରେ ତାଙ୍କୁ ଯୋଗାଇ ଦିଆଯାଇପାରିବ ସେ ପାଇଁ ବି ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ବସ୍ତାରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।